ନମସ୍କାର, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପକୁଡ଼ି ତରକାରୀ ପ୍ରସ୍ତୁତ କରି ଦେଖାଇବି। ରେସିପିଟି ଖୁବ୍ ଟେଷ୍ଟି ଆଉ ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ। ସେଥିପାଇଁ ମୁଁ ଗୋଟେ ବୋଲରେ 1 କପ୍ ବେସନକୁ ନେଇଛି। ଏବେ ସେଥିରେ ଆମେ ହାଫ୍ ଚାମଚ ଅଦା ଆଉ ରସୁଣର ପେଷ୍ଟକୁ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା, ଆବଶ୍ୟକ ଅନୁଯାୟୀ ଲୁଣ, କିଛି ଜିରା, ଲଙ୍କାଗୁଣ୍ଡ ଆଉ କିଛି ଚୁନ ଚୁନ କରି କାଟି ରଖିଥିବା ପିଆଜକୁ ଦେଇ ଆମେ ୟାକୁ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଖାଇବା ସୋଢ଼ାକୁ ଦେବା, ଗୋଟେ ପିଞ୍ଚ। ଅଳ୍ପ ଅଳ୍ପକୁ ପାଣି ଦେଇ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ବ୍ୟାଟରଟି ନା ପତଳା ହେବ ନା ବହଳିଆ ହେବ, ତାକୁ ଭଲ ଭାବରେ ଏମିତି ମିଶାଇ ନେବା। ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କଡ଼େଇରେ ରିଫାଇନ୍ ତେଲକୁ ଗରମ କରିବା। ଏବେ ଏଥିରେ ରଖିଥିବା ବେସନର ଘୋଳକୁ ଆମେ ପକୁଡ଼ି ଆକାରର ସେପ୍ ଦେବା। ଛୋଟ ବଡ଼ ଆପଣ ଆପଣଙ୍କ ହିସାବରେ କରିପାରିବେ। ଗୋଟେ ପଟ ହେଇ ଆସିଲେ ଆମେ ଏମିତି ଆର ପଟକୁ ଓଲଟାଇ ଦେବା। ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଛାଡ଼ିଦେବା। ଏବେ ରେଡ଼ି ହେଇଯାଇଛି, କାଢ଼ି ନେବା। କଡ଼େଇରେ ତେଲକୁ ଗରମ କରିବା। ଏବେ ଏଥିରେ ତେଜପତ୍ରକୁ ଦେବା। କାଟି ରଖିଥିବା ପିଆଜକୁ ଏବେ ଦେଇ ଭାଜି ନେବା। ଲାଲ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ପିଆଜ ଲାଲ ହେଇ ଆସିଲାଣି। ଏବେ ଏଥିରେ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡକୁ ଦେବା। ଏହା ସହିତ ଆମେ ରସୁଣ ଆଉ ଅଦାର ପେଷ୍ଟକୁ ଦେବା। ଉପରେ ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ପ୍ଲେନ୍ ଲଙ୍କା ଗୁଣ୍ଡକୁ ଦେବା। ଦେଇ ଭଲ ଭାବରେ ମସଲାକୁ ଆମେ ଏଥିରେ କଷି ନେବା। ଅଳ୍ପ ଅଳ୍ପ ପାଣି ଦେଇ କଷି ନେବା। ରସୁଣ ଅଦାର ସ୍ମେଲ୍ କମ୍ ହେଲା ପରେ ଏବେ ଏଥିରେ କଟା ଟମାଟୋକୁ ଦେବା।
ଆପଣ ଚାହିଁଲେ ଏଥିରେ ଟମାଟୋ ପ୍ୟୁରି ମଧ୍ୟ ଦେଇପାରିବେ। ଏବେ ଏଥିରେ ହାଫ୍ ଚାମଚ ଚିକେନ୍ ମସଲାକୁ ଦେବେ। ଏଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ମସଲା ଗୁଣ୍ଡ ଦେଲେ ଟିକେ ତରକାରୀର ବାସ୍ନା ଟିକେ ଭଲ ରହିବ। ଏବେ ଏହାକୁ ଆମେ ଭଲ ଭାବରେ କଷି ନେବା। ମସଲାରୁ ତେଲ ଛାଡ଼ି ଆସିଲାଣି, ମସଲା ରେଡ଼ି ହୋଇଯାଇଛି। ଏବେ ଏଥିରେ ଆମେ ପାଣି ଦେବା। ଆବଶ୍ୟକ ଅନୁଯାୟୀ ଲୁଣକୁ ଦେବା। ପାଣିକୁ ଫୁଟିବା ପାଇଁ ଆମେ କିଛି ସମୟ ଏମିତି ଛାଡ଼ିଦେବା। ପାଣି ଫୁଟି ଆସିଲାଣି। ଏବେ ଏଥିରେ ରଖିଥିବା ପକୁଡ଼ିକୁ ଦେବା। 10-12 ମିନିଟ୍ ଏମିତି ଫୁଟିବାକୁ ଆମେ ୟାକୁ ଛାଡ଼ିଦେବା। ପାଣି ଟିକେ ଅଧିକା କି ଦେବା, ପକୁଡ଼ି ସବୁ ପାଣିକୁ ଅବଜର୍ଭ କରିନେବ। ପକୁଡ଼ି ଏବେ ସିଝି ଯାଇଛି, ତରକାରୀ ଏବେ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିବା। ଉପରେ କେବଳ ଗରମ ମସଲା ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ପ୍ଲେଟକୁ ସର୍ଭ କରିବା। ଏଇ ତରକାରୀ ଖାଇବାକୁ ବହୁତ ଟେଷ୍ଟି। ଆପଣ ଏହାକୁ ଭାତ ସହିତ ହେଉ ବା ରୁଟି ସହିତ ହେଉ ଖାଇପାରିବେ। ଆପଣଙ୍କୁ ଏ ରେସିପି କେମିତି ଲାଗିଲା କମେଣ୍ଟରେ ମୋତେ ଜଣାଇବେ। ପକୁଡ଼ି ତରକାରୀ ଏବେ ରେଡ଼ି ହେଇଯାଇଛି। ତରକାରୀଟି ଖୁବ୍ ଟେଷ୍ଟି ଆଉ ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ। ଆପଣ ପ୍ରସ୍ତୁତ କଲେ ଜାଣିପାରିବେ। ରେସିପିଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।